ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲାକ୍ ଡେ ଲାଇଫ୍ ଷ୍ଟାଇଲ୍ ମାମାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର, ସକାଳ 6:30 ବାଜିଲାଣି। ମୁଁ ଆସିଥିଲି ସେଡ଼ିଟା ଧୋଇବା ପାଇଁ। ତ ଦେଖେଇବି ଚାଲନ୍ତୁ ଆପଣଙ୍କୁ, ଭଲ ଜିନିଷ ଗୋଟେ ଛାତ ଉପରେ ହେଇଛି। ଏଠି ହେଇଛି ଭେଣ୍ଡି, ଦୁଇ ତିନିଟା, ଚାରିଟା ପାଞ୍ଚଟା ଖଣ୍ଡରେ ହେଇଛି। ଏଠି ବି ହେଇଛି, ବଢ଼ିଆ ଦେଖାଯାଉଛି ଶାଗ। ଏଇଟା ଖଡ଼ା ଶାଗ ହେଇଛି। ଆଜି ବହୁତ ଲେଟ୍ ବି ହେଇଗଲାଣି। ସେଇଟା ଧୋଇ ଦେଇକି ଯିବି। ତଳ ଘର କିଛି କାମ ବି ହେଇନି। ଇଏ ଓମ୍ ଯିବ ପରୀକ୍ଷା ଦେବା ପାଇଁ, ସେ 10:30ରେ ଯିବ ଆଉ ଇଏ ଡ୍ୟୁଟି 9ଟାରେ ଯିବେ। କାମ କିଛି ହେଇନି। ଆଜି ବି ବୁଧବାର, ସବୁ ଘରର ଧୁଆ ଧୁଇ ହେବ, କପଡ଼ା ପତ୍ର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଇଟା ଧୋଇ ଦେଇକି ମୁଁ ତଳକୁ ଯିବି। ଏ ସେଟ୍ଟା ଧୋଇଦେଲି, ଏବେ ଏଇଟା ଧୋଇ ଦେଇକି ପଳେଇବି। ଏବେ ଛାତ ଧୋଇ ଦେଇକି ଆସିଗଲି। ଯାଉଛି ଏବେ ତାଙ୍କ ନେଇ ନାସ୍ତା ବନେଇବି। ପଣସ ଆଉ ମସୁର ଡାଲି ପକେଇ ତରକାରୀ କରିଦେବି ଆଉ ରୁଟି କରିଦେବି। ଏବେ 7:30 ବାଜିଗଲାଣି। ତ ଚାଲନ୍ତୁ, ଷ୍ଟାର୍ଟ କରିଦିଏ ରୋଷେଇଟା। ଏଠି ମସୁର ଡାଲି ପକେଇଦେଲି, ତା ଦେହରେ ଟିକେ ଦେବି। ଇଏ ସିଝୁଥିବ, ତା ଭିତରେ ମୁଁ ପଣସଟା କାଟିଦିଏ। ଆ ଜେଜେ ଆସି ଫେରେ ବାଡ଼େଇବେ, 8ଟା ବାଜିଲାଣି। ଓମ୍, ଆ ଇଭିଏସ୍ ଟିକେ ଲର୍ନ କରିଦେଇକି ଆ। ମୋ ଧନଟା ବା, ଆ ଆ ଟିକେ। ଏଠି ମୁଁ ମସଲା କଷିକି ତା ଦେହରେ ମସୁର ପକାଇ ଦେଇଛି, ବନ୍ଦ କରିଦେଇଛି, କାରଣ ଏଇଟା ସିଟି ଖୋଲିନି ପ୍ରେସର କୁକର୍ର। ଆଉ ଏପଟରେ ବସେଇଛି ସିମେଇ ଟିକେ। ଏଟା ବି ସରିଗଲାଣି ଆଉ ଏଟା ପ୍ରାୟ ସରିବା ସରିବା ହେଲାଣି। ଖାଲି ଟିକେ ଗରମ ମସଲା ପକାଇଦେବି ଆଉ ଧନିଆ ପତ୍ର ଟିକେ ପକାଇଦେଲେ ତରକାରୀ ସରିଯିବ। ତାପରେ ତାଙ୍କୁ ଟିଫିନ୍ ଦେବି, ସେ ଖାଇକି ଯିବେ, ଖାଇକି ନେଇକି ଯିବେ। ଆଜି ବାପା ଆଣିଛନ୍ତି କଖାରୁ ଫୁଲ, ତାକୁ ବରା ହେବ ଗାଧୁଆବେଳକୁ। ଚାଉଳ ପକେଇକି ବରା କରିଦେବି। ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ତାଙ୍କର ବାଡ଼ିକି ଦେଇଦେବା, ଲେଟ୍ ହେଇଗଲାଣି, ସେ ଖାଇକି ଯିବେ। ଇ କ'ଣ?
କଣ ଖବର? ପଇସା ପତ୍ର ଦଉନାହାନ୍ତି, କିଛି ନାହିଁ। ପଇସା ଦିଅନି। ହଁ, ଆମ କଥା।
ହ୍ୟାଲୋ ସାଙ୍ଗମାନେ, ଏଠି ମୁଁ ସବୁ ଟିଭି ବି ପୋଛାପୋଛି କରୁଛି, କାରଣ ଡଷ୍ଟ ଏରିଆ ବୋଲି ସବୁବେଳେ ଯେତେବେଳେ ଦେଖିବ, ଘଣ୍ଟାଟେ ଘଣ୍ଟା ଛାଡ଼ିକି ଦେଖିବ, ଯାହାହେଲେ ବି ଧୂଳି ବସିଥିବ। ତ ସେଥିଲାଗି ମୁଁ ସବୁବେଳେ ବୁଧବାରକୁ ବୁଧବାର ତାକୁ ପୋଛିଦିଏ। ତ ଏଠି ମୁଁ ସେଇଥିଲାଗି ପୋଛାପୋଛି କରୁଛି।
ତମ ଦ୍ୱାରକୁ କେଣା ଆଇଥାନ୍ତୁ କହିଲ।
ତାହେଲେ 220 ନେବ ଦିଅ।
କିଣା ରେଟ୍ରେ କଣ ଦେଇପାରିବି?
ତୁ କାଟ ମାଛ, ତମେ କାଟି।
ତମ।
ହିସାବ କରନ୍ତୁ ନା, ତମେ ପାଠ ପଢୁଛ, ଆମେ ମୂର୍ଖ ଲୋକ। ଦେଖ, ଆମେ କହିଦଉଛୁ।
କଣ ତୁ ଦେଖିକି ହିସାବ ଏତିକି ନବୁ ନା?
210 ଟଙ୍କା ଆଉ ତମ ହିସାବରେ 10 ଟଙ୍କା ମାଗୁଛି, 20 ଟଙ୍କା ଦିଅ ଆଜ୍ଞା ବୋଲି, ଆଉ କଣ?
କେତେ?
220।
ଏଠି 2 ପିସ୍ ମାଛ ଭାଜି ଦେଉଛି, କାରଣ ବାପା କହିଲେ ଖାଇବେ ବୋଲି। ତ ଏକାଥରେ ଆଧରେ ଭାଜି ଦେଉଛି, ଗାଧୁଆଳକୁ ଆଧରେ ରୋଷେଇ ହେବ। ତ ସେ ଓମ୍ ବି ତାପରେ ସ୍କୁଲ ଯିବ, ତାର ବି ଟାଇମ୍ ହେଇଗଲାଣି। ସିଏ ବି ଗାଧଉଛି, ବାପା ପୁଅ ଗାଧଉଛନ୍ତି। ସେ ଗାଧେଇକି ଖାଇକି ଓମ୍ ତାର ସ୍କୁଲ ଯିବ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ଓମ୍ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ତାକୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଉଛି। 10:30।
ଓମ୍ ଏବେ ସ୍କୁଲ ଯାଇସାରିଲାଣି। ଆଉ ବାହାର ଖଟଟା ବେଡ଼ସିଟ୍ ଝାଡ଼ୁଛି, କାରଣ ହୋଲି ଦିନ ଏଠି ରଙ୍ଗ ପଡ଼ିଯାଇଥିଲା ବୋଲି ସେଥିରେ ଖରାପ ହେଇଯାଇଥିଲା ବେଡ଼ସିଟ୍ଟା। ତ ବେଡ଼ସିଟ୍ଟାକୁ କାଢ଼ିକି ଏବେ ନୂଆ ବେଡ଼ସିଟ୍ଟା ପକାଉଛି। ଏବେ ମୁଁ ଖାଉଛି, 12ଟା ବାଜିଲାଣି ଆସିକି। ସକାଳ ଖିଆ 12ଟା ବାଜିବ 15 ମିନିଟ୍ ଅଛି, 15 ମିନିଟ୍ 10 ମିନିଟ୍ ଅଛି, 10 ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଇଗଲାଣି।
ଓମ୍ ଏବେ ସ୍କୁଲ ପଳେଇଲାଣି। ଆଉ ଏଠି ବାହାର ଘରର ଖଟର ବେଡ଼ସିଟ୍ କାଢ଼ିକି ତାକୁ ଗୋଟେ ନୂଆ ବେଡ଼ସିଟ୍ ପକେଇଲି, କାରଣ ହୋଲି ଦିନ ରଙ୍ଗ ପଡ଼ିକି ଖରାପ ହେଇଯାଇଥିଲା। ସେଦିନ ମୁଁ ଆଉ ଚେଞ୍ଜ କରିନଥିଲି, ସେଥିଲାଗି ଆଜି ତାକୁ ଚେଞ୍ଜ କରିଦେଲି ଆଉ ଗୋଟେ ଭଲ ବେଡ଼ସିଟ୍ ଗୋଟେ ପକେଇଦେଲି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ବାଜିଲାଣି 12:30। ଆଉ ଏଠି ମୁଁ ମାଛ ଧୋଇବାକୁ ଯାଉଛି। ଅଧା ମାଛ ଧୋଇ ସାରିଛି, ଆଉ ଏଟା ଧୁଆ ହେଇନି। ସେପଟରେ ମିନାକ୍ଷୀ ତାର ଭାତ ବସେଇ ଦେଇଛି, ହବ ହବ ଆସିଲାଣି। ଆଉ ଏଟା ମାଛ ଛୁଇଁ ଆଳୁ ପକେଇ ତରକାରୀ ହେବ, ଆଉ କଖାରୁ ଫୁଲ ବରା ହେବ। ମୁଁ ତାକୁ ଧୋଇ ଦିଏ, ସେ ତାର ତରକାରୀ କରିବ ମିନାକ୍ଷୀ। ମୁଁ ମାଛଟାକୁ ଭଲ ଧୋଇ ଧାଇକି ତାକୁ ଦେଇଦେବି।
ଏବେ ଖାଇ ଦେଇକି ଛାତ ଉପରକୁ ଆସିଲି କପଡ଼ା ଶୁଖିବା ପାଇଁ।
ଚାରି ପାଞ୍ଚଟା ଛୁଇଁ ଆଉ ଆଳୁ।
ମାଛରେ କଣ ପକେଇବି? ଆମ୍ବୁଲ ପକେଇବି?
ନା ନା ନା, ଆମ୍ବୁଲ ପକେଇବୁନି।
ଟମାଟୋ।
ଟମାଟୋ। ଛୁଇଁ ପକଉଛି ନା, ଆମ୍ବୁଲ କଣ ପକେଇବ? ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ବାଜିଲାଣି 1, ଆଉ ଏଠି ଭାତ ହେଇଯାଇଛି। ଆଉ ଚାଉଳ ଭେଦା ହେଇକି ରହିଛି, ତାକୁ ପିଠଉ ହେବ।
ଏଠି କଖାରୁ ଫୁଲ ଯେଉଁ ଆଣିଥିଲେ ବାପା ସକାଳେ, ତାକୁ ମୁଁ କାଟିକି ମିନାକ୍ଷୀକି ଦେଇଦେଉଛି।
ଏଠି କଖାରୁ ଫୁଲର ଡଙ୍କଟା କଟା ହେଇକି ଥୁଆ ହେଇଛି, ତାକୁ ବି ପିଠଉ ହେବ।
ଆଉ ଛୁଇଁ ଆଳୁ କାଟିକି ଦେବି, ସେ ତାର ରୋଷେଇ କରିବ।
ଏଠି କଟା ହେଇକି ଥୁଆ ହେଇଛି ଛୁଇଁ ଆଳୁ, ଯେଉଁଟା ମସଲା ପକା ହେଇକି ହେବ ମାଛ ତରକାରୀ। ଏଠି ମିନାଇ ତାର ମାଛ ଭାଜୁଛି। ଟାଇମ୍ ହେଇଗଲାଣି ଓମ୍ର ଆସିବାର।
ଏଠି ମୋତେ ମୀନାକ୍ଷୀ ପଚାରୁଛି କି ଛୁଇଁ ଆଉ ମାଛ ତରକାରୀରେ ଆମ୍ବୁଲ ପକେଇବ ନା ଟମାଟର ପକେଇବ?
ଗୋଟେ ପରେ ହେଇଗଲାଣି।
ମୁଁ କହିଲି ନାହିଁ, ଆମ୍ବୁଲ ପକେଇଲେ ଭଲ ଲାଗିବନି,
1:10।
ଏଇଟା କରିଦେଲି, ଏଇଟା କରିଦେଲି, ଏଇଟା କରିଦେଲି, ଏଇଟା ପୁରା ଛାଡ଼ିଦେଲି, ଏଇଟା କରିଦେଲି।
ଟମାଟର ପକେଇବା ପାଇଁ।
ହଉ, ଆଜି ତୋର ସ୍କୁଲରେ ଲାଷ୍ଟ ଦିନ। ଏ ମାଛ ତରକାରୀ ହେଇଗଲାଣି। ମୁଁ ଯାଉଛି ବାପାମାନଙ୍କ ପାଇଁ ଇଏ ବରା କରିବି, ଖାଇବେ। 2ଟା ବାଜିଲାଣି। ତ ସେ ବାଟି ବୁଟିକି ଥୋଇ ଦେଇଥିଲା ଏଠି। ମୁଁ ଯାଉଛି ବରାଟା କରିଦିଏ, ସେ ଖାଇବେ ସବୁ। ବାପା ହେରିକା ଆସିଲେଣି। ହେଲା, ଏଠି ଓମ୍ ତାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ତାର ଟିଭି ଦେଖିବାକୁ ବସିଗଲା। ପରୀକ୍ଷା ସରିଲା ଆଜି ତାର। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏ ବାଜିଲାଣି 3ଟା। ତ ମୁଁ ଆଣିଲି ଏବେ ଖାଇଦେମି ବୋଲି, ଭୋକ ଲାଗିଲାଣି।
ଏଠି ବାପାଙ୍କ ପାଇଁ ମାଛ ବଡ଼ି ପକେଇକି ଛେଚିଥିଲି। ବାପା ଖାଇଲେ, ମୁଁ ନେଇ ଟିକେ ରଖିଥିଲି।
ଏ ବାଜିଲାଣି 5ଟା। ଆଉ
ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ମୁଁ ବନେଇ ନଥିଲି, ଭଲ ଲାଗିଲାନି ମୋତେ। ଏମିତି ଖରା ଦିନରେ ସବୁବେଳେ ଖରା ଦିନ ଆସିଲା ମାନେ ମୋ ଗୋଡ଼ ହାତ ବେଶୀ ପେନ୍ ହୁଏ ଥାଇରଏଡ଼୍ ପାଇଁ। ତ ସେଥିଲାଗି ମୁଁ କିଛି ବନେଇ ନଥିଲି। ବହୁତ କାମ ବି ପଡ଼ିଯାଇଛି। ଆଉ ଛାତ ଉପରେ କପଡ଼ା ଅଛି, ତାକୁ ଆଣିବି। ଏଠି ବି ଅଧା କପଡ଼ା ଅଛି, ତାକୁ ଭାଙ୍ଗି ଭୁଙ୍ଗିକି ରଖିବି ସବୁ। ଓମ୍ କୁଆଡ଼େ ଯାଇଛି ଖେଳିବା ପାଇଁ ତା ସାଙ୍ଗମାନଙ୍କ ସହିତ। ଆଉ ବାପା ବି କୁଆଡ଼େ ଯାଇଛନ୍ତି କାମରେ, ସିଏ ଆସିବେ ଲେଟ୍ରେ। ମୋତେ କହିକି ଗଲେ ଛାତ ଉପରେ ପାଣି ଦେଇଦେବା ପାଇଁ ଗଛରେ। ଆଉ ଯାଉଛି ଛାତ ଉପରେ ଗଛରେ ପାଣି ଦେବି। ଆକୁ ସବୁ କପଡ଼ା ପତ୍ର ଭାଙ୍ଗି ଭୁଙ୍ଗି ରଖିକି ଛାତ ଉପରକୁ ଯିବି, ପାଣି ଦେବି। ଆପଣମାନେ ଶୁଣୁଥିବେ ଏଠି ଛେଳି ଛୁଆ ବୋବଉଛି। ଆଉ ଏ ମାଉସୀଙ୍କର ଅଛି, ତାଙ୍କର ଛେଳି ଆଉ ଗାଈ ଅଛି, ତ ସେଥିଲାଗି ସେ ଛେଳି ଛୁଆଟା ବୋବଉଛି। ବେଡ଼ସିଟ୍ ପକାଇଦେଲି ଭଲ ସାଇଜ୍ କରିକି, ଆଉ ଘର ବି ଝାଡ଼ୁ ମାରିଦେଇଛି। ଏବେ ବାଜିଲାଣି 6ଟା ବାଜିବ। ତ ଚାଲନ୍ତୁ ଯିବା, ଗଛରେ ପାଣି ଦେଇକି ଆସିବା ଛାତ ଉପରେ। ବାପାଙ୍କ ବେଡ଼ସିଟ୍ ବି ଝାଡ଼ିକି ଭଲ କିନା ପକାଇଦେଲି। ଏବେ ଯାଉଛି ଛାତ ଉପରକୁ, ପାଣି ଦେଇକି ଆସେ। ଏବେ ମୁଁ ଛାତ ଉପରକୁ ପଳେଇ ଆସିଲି। କପଡ଼ା ଆହୁରି ଅଛି, ନେବି ଆଉ ଗଛରେ ଟିକେ ପାଣି ଦେଇଦେବି। ଏବେ କପଡ଼ା ନେଇଯାଉଛି ତୋଳିକି, ପାଣି ସବୁ ଦେଇଦେଲି ଗଛରେ। ତୋଳିକି କପଡ଼ା ନେଇଯିବି, ସରିଲା। ୟାଙ୍କ ନେଇକି ଫେର ଭାତ ବସେଇବି। ଇଏ ପଖାଳ ଖାଇବେ, ଆମେମାନେ ଭୋଜି ଅଛି, ଆମେ ସବୁ ଖାଇବୁ। ଏଠି ବାପାଙ୍କ ସାଙ୍ଗଙ୍କ ଘରେ ଭୋଜି ଅଛି ଆଜି ତାଙ୍କ। ଧୂପ ଦିଆ ସାରିଲାଣି, ମୀନାକ୍ଷୀ ମୋତେ ଦେଇଦେଲାଣି ଧୂପ। ହଁ, ଧୂପ ଦେଇଦେଇଛି ମୀନାକ୍ଷୀ। ସେଥିଲାଗି ଘର ସାରା ଧୂଆଁ ଧୂଆଁ ପୁରା, ଝୁଣା ଦିଆ ହେଇଛି। ଏବେ ମୁଁ ମାଛକୁ ଫ୍ରାଏ କରିଦେଲି, ଆଉ ପଖାଳ ଭାତ, ଆଳୁ ସିଝା, ବଡ଼ି ତାଙ୍କୁ ବାଡ଼ି ବୁଡ଼ି ରଖିଦେବି। ତାପରେ ମୁଁ ଯିବି ମଉସାଙ୍କ ଘରକୁ ଖାଇବା ପାଇଁ। ମୁଁ, ଭାଉଜ, ମୀନାକ୍ଷୀ ଆଉ ଦୁଇ ଭାଉଜ ସବୁ। ଏଠି ରୋଷେଇ ସାରିଦେଇକି ମୁଁ ପୋଛାପୋଛି କରିଦେଉଛି। ୟାଙ୍କ ନେଇ ସବୁ ବାଡ଼ିକି ସବୁ ଗୋଟେ ଜାଗାରେ ଥୋଇଦେଲି। ଇଏ ତାଙ୍କର ଖାଇବେ ପଛରେ। ମୁଁ ସବୁ ପୋଛାପୋଛି କରିଦେଇକି ତାପରେ ଯିବି। ତାଙ୍କର ନେଇ ବାଡ଼ିକି ଥୋଇ ଦେଇଛି, ତାଙ୍କର ଖାଇବେ। ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, ବାସନ ଗୁଡ଼ା ମାଜିଦେଲି। ହ୍ୟାଲୋ ସାଙ୍ଗମାନେ, ଏବେ ବାଜିଲାଣି 9:30। ଆଉ ମୁଁ ଯାଉଛି ଏବେ ମଉସାଙ୍କ ଘରକୁ ଯିବି। ସେ ଫୋନ୍ କଲେଣି। ଆମ ଘରେ ଯେଉଁ ରେଣ୍ଟରେ ରହୁଛନ୍ତି ଯେଉଁ ଦୁଇ ଭାଉଜ, ତାଙ୍କ ସେ ଦୁଇ ଜଣ, ଆମେ, ମୁଁ, ମୀନାକ୍ଷୀ ସମସ୍ତେ ଯିବୁ। ୟାଙ୍କ ନେଇ ବାଡ଼ିକି ଥୋଇ ଦେଇଛି, ତାଙ୍କର ଖାଇବେ 10ଟା ବେଳେ।
ମଉସାଙ୍କ ଘର ପାଖରେ ସେଠିକି। ଆଉ ମୋବାଇଲ ତ ମୁଁ ନେଇପାରିବିନି। ଆଉ ଏମିତି ବି ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସକାଳୁ ଷ୍ଟାର୍ଟ କରିଥିଲି। ତ ଏ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.